ଆଜିଠୁ ଗଡ଼ିଲା ଦିଲ୍ଲୀର ଲାଇଫ୍ ଲାଇନ୍ କୁହାଯାଉଥିବା ମେଟ୍ରୋ ରେଲ୍। କରୋନା ମହାମାରୀ ପାଇଁ ପାଖାପାଖି 6ମାସର ବ୍ୟବଧାନ ପରେ ଦିଲ୍ଲୀବାସୀଙ୍କ ପାଇଁ ମେଟ୍ରୋ ଟ୍ରେନ୍ ପୁଣି ଗଡ଼ିଛି। ସୋମବାର ଏବଂ ମଙ୍ଗଳବାର କେବଳ ୟେଲୋ ଲାଇନ୍ରେ ମେଟ୍ରୋ ଚଳାଚଳ କରିବ। ପରେ ବାକି ସବୁ ଲାଇନ୍ରେ ମେଟ୍ରୋ ଗଡ଼ିବ। 49 କିଲୋମିଟର ବ୍ୟାପୀ ଏହି ଲାଇନ୍ରେ ରହିଛି 37ଟି ଷ୍ଟେସନ। ଦୁଇଟି ପର୍ଯ୍ୟାୟରେ ସକାଳ 7ଟାରୁ 11ଟା ଏବଂ ସନ୍ଧ୍ୟା 4ରୁ 8ଟା ପର୍ଯ୍ୟନ୍ତ ମେଟ୍ରୋ ଟ୍ରେନ୍ ଗଡ଼ିବ। କେନ୍ଦ୍ର ସରକାର ଅନଲକ୍ 4 ଘୋଷଣା କରିବା ସହିତ ମେଟ୍ରୋ ସେବା ଆରମ୍ଭ କରିବାକୁ ଅନୁମତି ଦେଇଛନ୍ତି। ଲୋକଙ୍କୁ କାମ ନଥିଲେ ଅଯଥାରେ ମେଟ୍ରୋ ଟ୍ରେନ୍ରେ ଆସିବାକୁ ମନା କରାଯାଇଛି। ଯାତ୍ରୀଙ୍କୁ ମାସ୍କ ପିନ୍ଧିବା ସହିତ ସାମାଜିକ ଦୂରତା ବଜାୟ ରଖିବା ଉପରେ ଦିଲ୍ଲୀ ମେଟ୍ରୋ କର୍ପୋରେସନ ଗୁରୁତ୍ୱ ଦେଇଛି।
କରୋନା ପାଇଁ ଦିଲ୍ଲୀର ଜୀବନରେଖା କୁହାଯାଉଥିବା ଦିଲ୍ଲୀ ମେଟ୍ରୋ ଦୀର୍ଘ 169 ଦିନ ବନ୍ଦ ରହିବା ପରେ ଆଜିଠାରୁ ଏହା ପୁଣି ଥରେ ଆରମ୍ଭ କରାଯାଉଛି। ଯେଉଁଭଳି ଭାବେ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଅଛୁ ରାଜୀବ ଚୌକ ସ୍ଥିତ ରାଜୀବ ଚୌକ ମେଟ୍ରୋ ଷ୍ଟେସନରେ, ଯେଉଁଠାରେ କି ଆଜିଠାରୁ ଯେଉଁ ମେଟ୍ରୋ ଆରମ୍ଭ କରାଯାଉଛି। କିନ୍ତୁ ଦିଆଯାଇଛି କିଛି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଉଛି ଡିଏମ୍ଆର୍ସି ପକ୍ଷରୁ। ସେ ନେଇ ଆପଣଙ୍କୁ ସିଧାସଳଖ ଦେଖିବା ପାଇଁ ଚାହିଁବି। ଯେଉଁଭଳି ଭାବେ ତିନୋଟି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ହେଉଛି, ପ୍ରଥମେ ତ ମାସ୍କ ବ୍ୟବହାର କରିବା, ସାମାଜିକ ଦୂରତା ଏବଂ ହ୍ୟାଣ୍ଡ ସାନିଟାଇଜ କରିବା। ଆପଣଙ୍କୁ ସିଧାସଳଖ ଦେଖିବା ପାଇଁ ଚାହିଁବି କି ଯେଉଁଭଳି ଭାବେ ସାମାଜିକ ଦୂରତା ପାଇଁ ମାର୍କିଂ କରାଯାଇଛି, ଲୋକମାନେ କିଭଳି ଭାବେ ଆସି ଏଠାରେ ସାମାଜିକ ଦୂରତାକୁ ମେଣ୍ଟେନ୍ କରିବେ ସେ ନେଇ ଏଠାରେ ମାର୍କିଂ କରାଯାଇଛି। ତାପରେ ଆପଣ ଯେତେବେଳକୁ ମେଟ୍ରୋକୁ ଏଣ୍ଟ୍ରି କରିବା ପାଇଁ ଯିବେ, ସେତେବେଳକୁ ଯେଉଁ ଏଠି ଅଛନ୍ତି, ପ୍ରଥମେ ତ ଆପଣଙ୍କ ଟେମ୍ପରେଚର ଚେକିଂ କରାଯିବ। ଯେଉଁ ଟେମ୍ପରେଚର ଚେକିଂ କରିବେ, ତାପରେ ହ୍ୟାଣ୍ଡକୁ ସାନିଟାଇଜେସନ୍ ମଧ୍ୟ କରାଯିବ ଏବଂ ତାପରେ ଯାଇକି ଆପଣ ମେଟ୍ରୋକୁ ଏଣ୍ଟ୍ରି କରିପାରିବେ। ସାଧାରଣତଃ ଆଗାମୀ ଦିନରେ ଦେଖିବାକୁ ଗଲେ ଏ ମେସିନ୍ ସେଇ କାମ କରିବ। ଏ ମେସିନ୍ ଦ୍ୱାରା ହିଁ ଏଇ ମେସିନ୍ ଟେମ୍ପରେଚର ମାପିବ ଏବଂ ଏହା ମଧ୍ୟ ହ୍ୟାଣ୍ଡକୁ ସାନିଟାଇଜ କରିବ। ତାପରେ ଯାଇକି ଭିତରକୁ ଏଣ୍ଟ୍ରି କରିବା ପାଇଁ ତାପରେ ଯାଇକି ଆମେ ମେଟ୍ରୋ ଭିତରକୁ ଏଣ୍ଟ୍ରି କରିପାରିବା। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ଦୀପକ ବିଷ୍ଟଙ୍କ ସହ ଲିପିକା, ନ୍ୟୁଜ୍ 18 ନେଟୱାର୍କ।